ଟାଟା ପାୱାରର କର୍ମଚାରୀ ସଡ଼କ ଦୁର୍ଘଟଣାରେ ମୃତ। ଅନୁଗୋଳ ଜିଲ୍ଲା ନାଲକୋ ଥାନା ଅଧୀନ 55 ନମ୍ବର ଜାତୀୟ ରାଜପଥର ସିପିପି ଛକ ନିକଟରେ ସକାଳ ପ୍ରାୟ ୯ଟା ସମୟରେ ଟାଟା ପାୱାର କମ୍ପାନୀର ଏକ ଠିକା ସଂସ୍ଥାର ଜଣେ କର୍ମଚାରୀ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଘଟଣାରୁ ପ୍ରକାଶ ଯେ ବଅଁରପାଳ ପଞ୍ଚାୟତ ଅପର୍ତ୍ତିପୁର ଗ୍ରାମର ମାର୍କଣ୍ଡ ସାମଲଙ୍କ ପୁଅ ରାଜେଶ ସାମଲ ଟାଟା ପାୱାର କମ୍ପାନୀର ଅନୁଗୁଳ ସେକ୍ସନରେ କାମ କରନ୍ତି। ଆଜି ସକାଳ ୯ ଘଟିକା ସମୟରେ ନିଜ ମୋଟର ସାଇକେଲ OD 19 T 294ରେ ଅନୁଗୁଳ ଯାଉଥିଲେ। ସିପିପି ଛକ ନିକଟରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ପଳାଇଥିଲା। ଗୁରୁତର ଅବସ୍ଥାରେ କଟକ ନେଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। କ୍ଷତିପୂରଣ ଦାବିରେ ପରିବାରବର୍ଗ ଓ ସମ୍ପର୍କୀୟମାନେ ଟାଟା ପାୱାର କାର୍ଯ୍ୟାଳୟ ସାମ୍ନାରେ ମୃତଦେହ ରଖି ଧାରଣାରେ ବସିଥିଲେ। ଟାଟା ପାୱାର ଅଧିକାରୀମାନେ ଧାରଣା ସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ ନଗଦ 50,000 ଟଙ୍କା ଦେବା ସହ ଟାଟା କମ୍ପାନୀର ସମସ୍ତ ଗାଇଡଲାଇନ ତଥା ESI, EPF ଓ ଅନ୍ୟାନ୍ୟ ସମସ୍ତ କ୍ଷତିପୂରଣ ମିଳିବ ବୋଲି ପ୍ରତିଶ୍ରୁତି ଦେବାରୁ ଘଟଣାସ୍ଥଳରୁ ଧାରଣାରୁ ଉଠିଥିଲେ। ଏହି ପ୍ରତିଶ୍ରୁତି ନିୟମ ଅନୁଯାୟୀ ପରିବାର ପକ୍ଷରୁ ଲିଗାଲ ହେୟାର କମ୍ପାନୀର ପୈଠ କରିବାର ୬ ମାସ ମଧ୍ୟରେ କ୍ଷତିପୂରଣ କମ୍ପାନୀ ପରିବାରଙ୍କୁ ପୈଠ କରିବ। ପ୍ରାପ୍ତ ସୂଚନା ଅନୁଯାୟୀ ମୃତ ରାକେଶ ଟାଟା ପାୱାରର ନୂତନ ସ୍ଥାୟୀ ଚାକିରିରେ ଆଜି ଯୋଗ ଦେବା ପାଇଁ ଯାଉଥିବା ସମୟରେ ଏପରି ଦୁର୍ଘଟଣା ଘଟିଥିଲା।